ନବୀନଙ୍କୁ ଶିବରାଜଙ୍କ ଟାର୍ଗେଟ୍। ଆଜି ବରଗଡ଼ ବିଜେପିର ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ ଯୋଗଦେଇ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହ୍ବାନ ରାଜ୍ୟ ସରକାରଙ୍କୁ ନିଶାନା ସାଧିଛନ୍ତି। କହିଛନ୍ତି, ଓଡ଼ିଶାରେ ବିଜେଡି ସରକାର ଥିବା ଯାଏ ସବକା ବିକାଶ ଅସମ୍ଭବ। ବଡ଼ ଧରଣର କୃଷକ ଅସନ୍ତୋଷର ଶିକାର ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶାରେ ଓଡ଼ିଶା ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି, ତାର ଜବାବ ରଖିଛନ୍ତି ବିଜେଡି ଆଉ କଂଗ୍ରେସ।
24 घंटों बिजली मिले।
କଂସରାଜଙ୍କ ମାଟିରେ ଗର୍ଜିଲେ ଶିବରାଜ। ଓଡ଼ିଶାରେ ବିଜେଡି ସରକାର ଥିବା ଯାଏଁ ସବକା ବିକାଶ ସମ୍ଭବ ନୁହେଁ। ଟଙ୍କିକିଆ ଚାଉଳ ପାଇଁ ମାସକୁ 400 କୋଟି ଟଙ୍କା ଓଡ଼ିଶାକୁ ମିଳୁଛି। ଏହାଛଡ଼ା କେନ୍ଦ୍ର ପକ୍ଷରୁ ଓଡ଼ିଶାକୁ ପ୍ରଚୁର ଅନୁଦାନ ଦିଆଯାଉଛି, କିନ୍ତୁ ଓଡ଼ିଶାର ବ୍ୟବସ୍ଥାରେ କୌଣସି ପ୍ରକାର ସୁଧାର ଆସୁନି। ଆଜି ବରଗଡ଼ ବିଜେପିର ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟ ସରକାରଙ୍କ ବିରୋଧରେ ଏମିତି ଗର୍ଜିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହ୍ବାନ।
माता की जब इतना पैसा आ रहा है तो फिर बिजली क्यों 24 घंटे उड़ीसा की धरती पर नहीं है? रोड के मामले में मेरे बहनों और भाइयों, प्रधानमंत्री ग्राम सड़क योजना ना होती तो उड़ीसा की सरकार का बस ही नहीं था कि गांव में रोड पहुंच जाते। अभी भी गांव गांव में, कई गांव में रोड का अभाव है।
ଖାଲି ଏତିକି ନୁହେଁ, ମଧ୍ୟପ୍ରଦେଶରେ ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ଶିବରାଜ କଣ କହିଛନ୍ତି ଶୁଣନ୍ତୁ।
मध्य प्रदेश ऐसा राज्य है जहां कृषि विकास की दर 20% के आसपास एक साल से नहीं, लगातार 4 साल से है। बीच में मध्य प्रदेश में नहीं, एक जिले में जो आंदोलन हुआ, उस आंदोलन के पीछे भी किसान नहीं, कुछ अराजक तत्व थे, उनको चिन्हित कर रहे हैं। न्यायिक जांच का आदेश भी हमने दे दिया है।
ଯେତେ ଯାହା କହିଲେ ବି ଏପଟେ କିନ୍ତୁ ରାଜଧାନୀରୁ ବରଗଡ଼ ଯାଏଁ ସବୁଠି ଶିବରାଜଙ୍କୁ ବିରୋଧ କରିଛନ୍ତି ବିଜେଡି, କଂଗ୍ରେସ ସହିତ ଆଞ୍ଚଳିକ କୃଷକ ସଂଗଠନ ଆଉ ଆପ୍ ନେତା। ଯିଏ ମଧ୍ୟପ୍ରଦେଶରେ ଚାଷୀଙ୍କ ହିତ ପାଇଁ କାମ କରିପାରୁନାହାନ୍ତି, ସେ କଣ ଓଡ଼ିଶାରେ ସବକା ସାଥ ସବକା ବିକାଶ କରିବେ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ।
ମଧ୍ୟପ୍ରଦେଶ ଚାଷୀ ହଟହଟା କାହିଁକି? ସେ କହିଲେ ଓଡ଼ିଶାରେ ଡାକ୍ତର ନାହାନ୍ତି, ମଧ୍ୟପ୍ରଦେଶରେ ଅଛନ୍ତି କି? ପାଖାପାଖି 30,000 ଡାକ୍ତର ପୋଷ୍ଟ ଭ୍ୟାକେଣ୍ଟ, ପାଖାପାଖି 60,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପୋଷ୍ଟ ଭ୍ୟାକେଣ୍ଟ। ଆଜି ବି 45 ଲକ୍ଷ ଘରକୁ ବର୍ତ୍ତମାନ ସୁଦ୍ଧା ଇଲେକ୍ଟ୍ରିସିଟି ଯାଇନାହିଁ। କେଉଁ ବିକାଶ କଥାର ଆମକୁ ସେ ବତାଉଛନ୍ତି ବା କେଉଁ ବିକାଶର ବାଟ ବତାଉଛନ୍ତି ଆମକୁ?
ଶିବରାଜ ସିଂ ଚୌହ୍ବାନ ନିଜେ ଲଜ୍ଜିତ ହେବା କଥା। ତାଙ୍କରି ପ୍ରଧାନମନ୍ତ୍ରୀ ବରଗଡ଼କୁ ଆସି ଯାହା କହିଯାଇଥିଲେ, ଆଜି ଯାଏଁ ତା କରିନାହାନ୍ତି। ସେ ପାଇଁ ସେ ଆଜି ବରଗଡ଼ ମାଟିରେ ପାଦ ଦେବା ବେଳେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା କଥା।
ମୋଦି ଫେସ୍ ନାଁରେ ଯେତେବେଳେ ବିଜେପିର ଜଣକ ପରେ ଜଣେ ବଡ଼ ନେତା ଓଡ଼ିଶା ଆସି କେନ୍ଦ୍ର ସରକାରଙ୍କ ପ୍ରଚାର ଚଳାଇଛନ୍ତି, ସେତେବେଳେ ଏହାକୁ ନେଇ ରାଜ୍ୟ ରାଜନୀତିରେ ବୟାନବାଜି ବି ଜୋର ଧରିଛି। ସୱାଲ ଜବାବରେ ମାତିଛନ୍ତି ସବୁ ଦଳର ନେତା। ବରଗଡ଼ରୁ ବ୍ୟୋମକେଶ କରଙ୍କ ସହିତ ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।